କଥାରେ ଅଛି ସରକାର କା ମାଲ ଦରିଆ ମେଣ୍ଡାଲ, କିନ୍ତୁ ଓଡ଼ିଶାରେ ଏହାର ଚିତ୍ର ଟିକେ ଭିନ୍ନ। ସରକାର କା ମାଲ ଅଣ ଓଡ଼ିଆ ଠିକାଦାର ମାଲେ ମାଲ। ଆମେ ଏଥିପାଇଁ କହୁଛୁ, ଗତକାଲି ମୁଖ୍ୟମନ୍ତ୍ରୀ ଗୋଟେ ଚିଠି କରିଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ ଯେ ବିଗତ 10 ବର୍ଷରେ କେତେ ଅଣ ଓଡ଼ିଆ ଠିକାଦାର ଆସିକି ଓଡ଼ିଶାରେ କାମ କରିଛନ୍ତି ଆଉ କେତେ ଟଙ୍କା ନେଇଛନ୍ତି, ତାର ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଦିଅନ୍ତୁ, କେଉଁ କେଉଁ ବିଭାଗରେ କାମ କରିଛନ୍ତି ଆଉ କେତେ କୋଟି ଟଙ୍କାର ପ୍ରୋଜେକ୍ଟ ହେଇଛି। ଆମ ସହିତ RTI activist ପ୍ରକାଶ ବାବୁ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା, ଯେଉଁମାନେ ଏଇ ଦିଗରେ ବାରମ୍ବାର ପ୍ରଶ୍ନ ଉଠେଇଛନ୍ତି ଆଉ ବାରମ୍ବାର ଆଲୋଚନା କରିଛନ୍ତି। ପ୍ରକାଶ ବାବୁ, ଆପଣମାନେ ବାରମ୍ବାର ପ୍ରଶ୍ନ ଉଠେଇଛନ୍ତି, ବିଗତ ସରକାର ବିଜେଡ଼ି ସରକାର ଯେଉଁଭଳି ଭାବରେ ଅଣ ଓଡ଼ିଆ ଠିକାଦାରମାନଙ୍କୁ ଟେକି ଦେଉଥିଲା ହଜାର ହଜାର କୋଟିର ପ୍ରୋଜେକ୍ଟ, କ'ଣ ରହିଛି ଆକ୍ଚୁଆଲି ଚିତ୍ର? ମୁଖ୍ୟମନ୍ତ୍ରୀ କାଲି ନିଜେ କେଉଁଠି ନା କେଉଁଠି ଭାବିଛନ୍ତି, ଚିନ୍ତା କରିଛନ୍ତି ସତରେ ଅଣ ଓଡ଼ିଆ ଠିକାଦାରମାନେ ଓଡ଼ିଶାରୁ ପଇସା ଲୁଟି ନେଇଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଲା ଅଣ ଓଡ଼ିଆ ଠିକାଦାରଙ୍କୁ ନବୀନ ପାଣ୍ଡିଆନ ସରକାର ପ୍ରମୋଟ କରାହେଲା। ଦେଖିବେ, ପ୍ରାୟ 10 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ବା ଠିକାଦାର ମାନେ ପାଇଛନ୍ତି। ପ୍ରାୟ 35,000 କୋଟି ଟଙ୍କାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ସବୁ ଅଣ ଓଡ଼ିଆ ଠିକାଦାର ମାନେ ପାଇଛନ୍ତି। ଇଏ ଏମିତି ସବୁ ସିଷ୍ଟମ କରିଥିଲେ ଏବଂ ଟେଣ୍ଡର ପ୍ରକ୍ରିୟା କରିଥିଲେ, ଦେଖିବେ ଯେମିତି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଆଉ ପାଇବେନି କାମ। ଦେଖିବେ, ଅଣ ଓଡ଼ିଆ ଯେଉଁ ସଚିବମାନେ ଥିଲେ ବା ଆଇଏଏସ୍ ବାବୁମାନେ ଥିଲେ, ସେ ତାଙ୍କ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବଙ୍କୁ ଡାକିକିରି ଓଡ଼ିଶାରେ ବଡ଼ ବଡ଼ ମେଗା ପ୍ରୋଜେକ୍ଟ କରିକିରି ଟେଣ୍ଡରକୁ ବଦଳେଇକିରି ପ୍ରୋସେସକୁ କାମ ଦେଉଥିଲେ। ଓଡ଼ିଆ ଠିକାଦାର ମାନେ ଦୀର୍ଘ ବର୍ଷ ହେଲା କାମ ପାଉନଥିଲେ। କିନ୍ତୁ ଦେଖିବେ, ଯେତେବେଳେ ଏଇ ଯେଉଁ ଟେଣ୍ଡର ପ୍ରକ୍ରିୟାକୁ ନେଇକରି ପ୍ରଶ୍ନ ଉଠିଲା ଏବଂ ଅଣ ଓଡ଼ିଆ ଠିକାଦାରଙ୍କ ପ୍ରତି ଯେଉଁ ଅବହେଳା କରାଗଲା ଏବଂ ସେମାନେ ଯେଉଁ କାମ ପାଇଲେନି, ତାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ହେଲା। ଏବଂ ଯେତେବେଳେ ଦେଖିବେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ ପାଉନାହାନ୍ତି, ଛୋଟ ଛୋଟ କାମ, ଗୋଡ଼ି ବୋହିବେ, ମାଟି ବୋହିବେ, ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ବଡ଼ କାମ ପାଇବେ। ଇଏ ସବୁ ପୂର୍ବ ସରକାରରେ ପାଣ୍ଡିଆନ ମାର୍କା ଯେଉଁ ଗୋଷ୍ଠୀ ରହିଥିଲେ, ଇଏ ସବୁ ଏଇଭଳିଆ କରୁଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଓଡ଼ିଆ କେଉଁଭଳି ଭାବେ ଉନ୍ନତି କରିବେ, କାମ ପାଇବେ, ଓଡ଼ିଆ ହାତରେ ଶାସନ ରହିବ, ତାକୁ ନେଇକରି ନୂତନ ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ସରକାରକୁ ଆସିଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାର ଯେହେତୁ ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଛନ୍ତି, ତେଣୁକରି କେଉଁଭଳି ଭାବେ ଓଡ଼ିଆ ଠିକାଦାର ମାନେ କାମ ପାଇବେ, ଓଡ଼ିଆଙ୍କ ହାତରେ ଶାସନ ଭାର ରହିବ, ଓଡ଼ିଆର ଅର୍ଥନୀତିକ ବିକାଶ ହେବ, ସେ ଦିଗରେ ଏ ସରକାର କାମ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁମାନେ 90% ଟଙ୍କା ନେଇଯାଇଛନ୍ତି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ ଏବଂ କାମ କରିନାହାନ୍ତି, ପଳେଇଛନ୍ତି, ତାଙ୍କୁ ତୁରନ୍ତ ବ୍ଲାକଲିଷ୍ଟେଡ୍ କରାଯାଉ ଏବଂ ତାଙ୍କ କତିରୁ ଜୋରିମାନା ଆଦାୟ କରାଯାଉ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ସରକାର।
ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ପୂର୍ବରୁ ମଧ୍ୟ ଇଏ ପ୍ରଶ୍ନ ଉଠିଛି ଯେ କାହିଁକି ଏକାଥରକେ ମେଗା ପ୍ରୋଜେକ୍ଟ କରାଯାଉଛି, 300, 400, 500 କୋଟିର ପ୍ରୋଜେକ୍ଟ କାହିଁକି କରାଯାଉନି? ଆମେ ବିଗତ ଦିନରେ ଦେଖିଛେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, କନ୍ଧମାଳ, ମାଲକାନଗିରି ଏମିତି ବି ଜିଲ୍ଲାକୁ ମିଶିକି ଗୋଟେ ପ୍ରୋଜେକ୍ଟ କରାଯାଇଛି। ୟାକୁ ହୁଏତ ଛୋଟ ଛୋଟ ପ୍ରୋଜେକ୍ଟ କରିଥିଲେ ଓଡ଼ିଆ ଠିକାଦାର କାମ ପାଇଥାନ୍ତେ ସେତେବେଳେ।
ନିଶ୍ଚିତ ଭାବେ ଇଏ ହେଲା ଟେଣ୍ଡର ପ୍ରକ୍ରିୟାରେ ଯେଉଁ ଅଣ ଓଡ଼ିଆ ଠିକା ମାନେ ଆଇଏଏସ୍ ମାନେ ଥିଲେ, ସେମାନଙ୍କର ଏଇଟା ଷଡ଼ଯନ୍ତ୍ର ଚାଲ। ଗୋଟିଏ ଏକାଥରେ 300 କୋଟି, 200 କୋଟି, 500 କୋଟି ଦିଅ, ଯେମିତି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଆଉ ନେଇପାରିବେନି। କାହିଁ ଗୋଟିଏ ଜିଲ୍ଲା ପ୍ରତି ଗୋଟିଏ କରି ସେ ଯେଉଁ ଛୋଟ ଛୋଟ ପ୍ରୋଜେକ୍ଟକୁ 50 କୋଟି, 100 କୋଟି କଲେ ଆମ ଓଡ଼ିଆ କଣ୍ଟ୍ରାକ୍ଟର ପାଇବେ ନାହିଁ। ଏକାଥରେ 1100 କୋଟି ହେବ ଗୋଟେ, ଏକାଥରେ ଗୋଟେ ତାମିଲନାଡ଼ୁର କମ୍ପାନୀ ନେବ, ତେଣୁକରି ଏକାଥରେ 800 କୋଟି ଟଙ୍କାର ପ୍ରୋଜେକ୍ଟ ହେବ। ଏଇଭଳି ଭାବରେ ଦେଖିବେ, କେନ୍ଦୁଝରରେ ଗୋଟିଏ କମ୍ପାନୀ କି ତାମିଲନାଡ଼ୁର କମ୍ପାନୀ କି 1100 କୋଟି ଟଙ୍କାର ଏକାଥରେ କାମ ଦିଆହେଇଛି। କାହିଁ ସେ ଯେଉଁ କାମକୁ ଯଦି ଆମେ ଡିଭାଇଡ୍ କରି କରି କରିବା 50 କୋଟି, 100 କୋଟିରେ, ଓଡ଼ିଆ କଣ୍ଟ୍ରାକ୍ଟର ମାନେ ପାଇପାରିବେ। ହଠାତ୍ ଏ ଯେଉଁ ପ୍ରକ୍ରିୟା ଦେଖିବେ, ଟେଣ୍ଡରକୁ ଯେଉଁ ବୁଲେଇକିରି କେଉଁଭଳି ଅଣ ଓଡ଼ିଆ ଠିକାଦାର ମାନେ କାମ ପାଇବେ, ସେ କାମ କରୁଥିଲେ ପାଣ୍ଡିଆନ ମାର୍କା ଅଫିସର ମାନେ ଆଉ ନବୀନ ସରକାର ଏସବୁ କାମ କରୁଥିଲେ। ଓଡ଼ିଆ ଲୋକଙ୍କୁ କେଉଁଭଳି ଭାବେ କାମ ନ ମିଳିବ, ତାର ଷଡ଼ଯନ୍ତ୍ର ଏଇମାନେ ହିଁ କରିଥିଲେ।
ଏବେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଯେ ଆପଣ ତାଲିକା ଦିଅନ୍ତୁ କେଉଁ ବିଭାଗରେ କେତେ ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ଆଉଟସୋର୍ସିଂ କମ୍ପାନୀ, କାରଣ ସରକାରଙ୍କର ନିଜସ୍ୱ ଇଞ୍ଜିନିୟରିଂ ବିଭାଗ ରହିଛନ୍ତି, ଦକ୍ଷ ଇଞ୍ଜିନିୟର ରହିଛନ୍ତି, କାହିଁକି ବାହାର ଆଉଟସୋର୍ସିଂ କମ୍ପାନୀକୁ ଦିଆଯାଉଛି, ଆଉଟସୋର୍ସିଂ କରାଯାଉଛି, ଅଣ ଓଡ଼ିଆ ଠିକାଦାରକୁ ଦିଆଯାଉଛି ବା ବାହାର କମ୍ପାନୀକୁ ଦିଆଯାଉଛି? ଏବେ ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ କେଉଁଠି ନା କେଉଁଠି ଅନୁଭବ କରିଛନ୍ତି ଯେ ଏମିତି ଲୁଟ୍ ହେଉଛି ଓଡ଼ିଶାରେ।
ନାଇଁ, ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଆର ତଦନ୍ତ କରନ୍ତୁ ଏବଂ ଯେଉଁମାନେ ଠକିକି ଲୋକଙ୍କୁ ଡ୍ରିଙ୍କିଂ ୱାଟର ଯୋଗାଇବା ନାଁରେ ଲୋକଙ୍କୁ ଠକିଛନ୍ତି ଏବଂ ଟଙ୍କା ନେଇ ପଳେଇଛନ୍ତି, ତାଙ୍କୁ ବ୍ଲାକଲିଷ୍ଟେଡ୍ କରାଯାଉ। ଆଜି ଦେଖିବେ, ପାଣି ଟୋପେ ଲୋକ ପାଉନାହାନ୍ତି, ହଇଜା ହେଉଛି, ଲୋକମାନେ ବହୁ ଅସୁବିଧାରେ ପଡ଼ୁଛନ୍ତି, ଡାଇରିଆ ହେଉଛି। ତେଣୁକରି ଯେହେତୁ ଏ ମାନେ ଅଣ ଓଡ଼ିଆ ଠିକାଦାର କମ୍ପାନୀମାନେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଓଡ଼ିଶାରୁ ଲୁଟିକି ନେଲେ, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ପୂରଣ କଲେନି, ତେଣୁକରି ଯେହେତୁ ଲୁଟ୍ ହେଲା, ଲୋକମାନେ ପାଣି ପାଇଲେନି, ଆଜି ଡାଇରିଆ ହେଉଛି। ତେଣୁକରି ସରକାର ଆହୁରି ତଦନ୍ତ କରନ୍ତୁ ଏବଂ ଅଣ ଓଡ଼ିଆ ଠିକାଦାରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯାହା ଏହି ସୂଚନା ଅଧିକାର ଆଇନ ବଳରେ ଯେଉଁ ଆରଟିଆଇ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ସେମାନେ ଲଗାତାର ଭାବରେ ସରକାରକୁ, ବିଗତ ସରକାରକୁ ପ୍ରଶ୍ନ କରି ଆସୁଥିଲେ ଯେ କାହିଁକି ଛୋଟ ଛୋଟ ପ୍ରୋଜେକ୍ଟ ନ କରିକି ବଡ଼ ପ୍ରୋଜେକ୍ଟ କାହିଁକି କରାଯାଉଛି, କାହିଁକି ଅଣ ଓଡ଼ିଆ ଠିକାଦାରଙ୍କୁ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ କରିକି ତାଙ୍କୁ ସୁନା ଥାଳିରେ ପରସି ଦେଲା ଭଳିଆ ପରସି ଦିଆଯାଉଛି। ଏବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଯେ ରାଜ୍ୟରେ କେତେ ଆଉଟସୋର୍ସିଂ କରାଯାଇଛି, କେତେ ଅଣ ଓଡ଼ିଆ ଠିକାଦାର ଆସିକି ଏଠି କାମ କରିଛନ୍ତି ଆଉ କେଉଁ କେଉଁ ବିଭାଗରେ କେତେ କୋଟିର କାମ ହେଇଛି, ତାକୁ ତାର ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯାଉ। ଆଉ ଆଶା କରାଯିବ ଏହି ରିପୋର୍ଟ ଆଧାରରେ ସରକାର ଆଗକୁ ଏହା ବାବଦରେ କଡ଼ା ଆକ୍ସନ୍ ମଧ୍ୟ ନେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦଙ୍କ ସହିତ ଲୋକନାଥ ପାଣିଗ୍ରାହୀ, ଖବର ଓଡ଼ିଶା।